ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଶ୍ୱଶୁର ଘରୁ ବୋହୂକୁ କେହି ବିତାଡ଼ିତ କରିପାରିବେନି। ଘର ସ୍ୱାମୀଙ୍କ ନାଁରେ ନଥିଲେ ବି ବୋହୂର ଆଇନତ ଅଧିକାର ରହିବ। ଆଜ୍ଞା ହଁ, ଏଣିକି ସ୍ୱାମୀ ସମ୍ପର୍କରେ ଫାଟ ସୃଷ୍ଟି ହେଲେ କେବଳ ସ୍ୱାମୀଙ୍କ ନାଁରେ ଥିବା ଘର ନୁହେଁ, ବରଂ ଶାଶୁ ଶ୍ୱଶୁରଙ୍କ ନାଁରେ ଥିବା ଘର ଉପରେ ମଧ୍ୟ ବୋହୂର ଅଧିକାର ରହିବ। ବିବାହ ପରେ ବୋହୂ ଯେଉଁ ଘରେ ରହି ଆସୁଥିବେ, ସେହି ଘର ଉପରେ ବୋହୂର ମଧ୍ୟ ମାଲିକାନା ରହିବ। ବୋହୂ ଶାଶୁ ଶ୍ୱଶୁରଙ୍କ ଘର ଉପରେ ଅଧିକାର ସାବ୍ୟସ୍ତ କରିପାରିବେ। ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏଭଳି କିଛି ରାୟ ଶୁଣାଇଥିଲେ। ଏହି ରାୟ ଅନୁସାରେ ଯଦି କୌଣସି ବିବାହିତ କିମ୍ବା ଲିଭିନରେ ରହୁଥିବା ମହିଳା 2005 ଘରୋଇ ହିଂସା ଆଇନ ଅନୁସାରେ ଅଭିଯୋଗ ଦାଖଲ କରନ୍ତି ଏବଂ ବାସସ୍ଥାନର ଅଧିକାରୀ ଦାବି କରନ୍ତି, ତେବେ ସେ ପୂର୍ବରୁ ରହୁଥିବା ସ୍ୱାମୀ, ଶାଶୁ ଶ୍ୱଶୁର ଏବଂ ସମ୍ପର୍କୀୟ କିମ୍ବା ଭଡା ଘରେ ମଧ୍ୟ ରହିବାର ଅଧିକାର ରହିଛି। ପୂର୍ବରୁ କିନ୍ତୁ ଏନେଇ ସୁପ୍ରିମକୋର୍ଟଙ୍କ ରାୟ ଭିନ୍ନ ଥିଲା। ପୂର୍ବରୁ କେବଳ ସ୍ୱାମୀଙ୍କ ସମ୍ପତ୍ତି ଉପରେ ମହିଳାଙ୍କର ଅଧିକାର ଅଛି ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ। କିନ୍ତୁ ଏବେ ମହିଳାଙ୍କ ସୁରକ୍ଷା ଏବଂ ବାସସ୍ଥାନ ଅଧିକାରକୁ ଗୁରୁତ୍ୱ ଦେଇ ସୁପ୍ରିମକୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ଦେଶରେ ପ୍ରତିଦିନ ମହିଳାମାନେ ଘରୋଇ ହିଂସାର ଶିକାର ହେଉଛନ୍ତି। ଅନେକ ମହିଳା ଲୋକଲଜ୍ଜା ଭୟରେ ଚୁପ୍ ମଧ୍ୟ ରହୁଛନ୍ତି। ତେଣୁ ମହିଳାଙ୍କୁ ନ୍ୟାୟ, ସମାନ ଅଧିକାର ଏବଂ ସୁରକ୍ଷା ଦେବା ପାଇଁ ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏହାକୁ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।